ଭୁବନେଶ୍ୱର ଧାରଣା ସ୍ଥଳରେ ଆଜି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡିଶା ପକ୍ଷରୁ ଆନ୍ଦୋଳନ କରାଯାଇଛି। ଭାରତବର୍ଷର 73ତମ ସମ୍ବିଧାନ ସଂଶୋଧନ ପରେ ଗ୍ରାମ ସ୍ୱରାଜ ବ୍ୟବସ୍ଥାରେ ସ୍ୱପ୍ନ ସାକାର କରିବା ପରିପ୍ରେକ୍ଷୀରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର ଓ ଏହାକୁ କ୍ରିୟାଶୀଳ କରିବା ପରିପ୍ରେକ୍ଷୀରେ ଯୁଗାନ୍ତକାରୀ ପରିବର୍ତ୍ତନ କରାଯାଇ ଜିଲ୍ଲା ପରିଷଦ ମୁଖ୍ୟ ଭାବରେ ଜିଲ୍ଲାପାଳ, ପଞ୍ଚାୟତ ସମିତିର ମୁଖ୍ୟ ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗ୍ରାମ ପଞ୍ଚାୟତର ମୁଖ୍ୟ ଭାବେ ପଞ୍ଚାୟତ ନିର୍ବାହୀ ଅଧିକାରୀ ତୃଣମୂଳ ସ୍ତରରେ କାର୍ଯ୍ୟ ସଞ୍ଚାଳନ ଓ ସମ୍ପାଦନ କରୁଛନ୍ତି। ଗ୍ରାମାଞ୍ଚଳରେ କାର୍ଯ୍ୟକ୍ଷମ ଥିବା 14 ପଞ୍ଚାୟତକୁ ହସ୍ତାନ୍ତରିତ ହୋଇଅଛି। ଏହି ସବୁ ଦାୟିତ୍ୱ ସହ ପଞ୍ଚାୟତରାଜ ସଂସ୍ଥାକୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଯଥା ଗ୍ରାମାଞ୍ଚଳ ଗୃହ ନିର୍ମାଣ ଯୋଜନା, ମୋ ଘର ଯୋଜନା, ସାଧାରଣ ବଣ୍ଟନ ବ୍ୟବସ୍ଥା, ସାମାଜିକ ସୁରକ୍ଷା ଯୋଜନା, ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ଓ ପାନୀୟ ଜଳ ଯୋଜନା, ଭାଷା ଆଲୋକୀକରଣ ନେଇ ରାଜଧାନୀର ଧାରଣା ସ୍ଥଳରେ ବିକ୍ଷୋଭ ଅନୁଷ୍ଠିତ। Bureau report, Biswabani live.
ସାଧାରଣ ସମ୍ପାଦକ କମଳକାନ୍ତ ପଣ୍ଡା। ଇଏ ସର୍ବବିଦିତ ହେଇସାରିଲାଣି। ଏ ଦାବି ଆମର ଦୁଇଟି ଦାବି ମାତ୍ର। ସରକାର ଯଦିଓ ବହୁ ଦିନରୁ ଆମକୁ ପଦମର୍ଯ୍ୟାଦା, ପଦବୀ ପରିବର୍ତ୍ତନ କରିଛନ୍ତି, ପଦମର୍ଯ୍ୟାଦା ଦେଇନାହାନ୍ତି, ପାଉଣା ଦେଇନାହାନ୍ତି, ପଦୋନ୍ନତି ଦେଇନାହାନ୍ତି। ଏଇ ଯେଉଁ ତିନିଟା ପି ଅଛି ପିଓ ମାନଙ୍କର, ସେଇ ତିନିଟା ପିକୁ ଅବିଳମ୍ବେ ପୂରଣ କରି, ଆଜି ସନ୍ଧ୍ୟା ସୁଦ୍ଧା ପୂରଣ କରି ଆମକୁ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୁଁ ନିବେଦନ କରିବି। ଏ ଜନପ୍ରିୟ ସରକାର, ନବୀନ ସରକାର, ଆପଣମାନେ 4 କୋଟି ଜନତାର ଏକ ବଡ଼ ପ୍ରତୀକ ହୋଇ ଉଭା ହେଇଛନ୍ତି। ସାରା ରାଜ୍ୟରେ, ସାରା ଭାରତବର୍ଷରେ, ଆନ୍ତର୍ଜାତୀୟ ସ୍ତରରେ ଆପଣଙ୍କ ସୁଖ୍ୟାତି ବଢ଼ି ଚାଲିଛି। ତ ସେଇ ସୁଖ୍ୟାତିରୁ କାଣିଚାଏ ଆମକୁ ପ୍ରଦାନ କରି ଆମକୁ ଏ ପ୍ରକାର ଉତ୍ପୀଡ଼ନରୁ ରକ୍ଷା କରିବା ପାଇଁ ଆପଣଙ୍କୁ ନିବେଦନ କରୁଛୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ହୁଏ, ଆମେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରି ଭତ୍ତା, ଆପଣଙ୍କର ଗୃହ ନିର୍ମାଣ ଯୋଜନା, ଚାଉଳ, ଖାଦ୍ୟଶସ୍ୟ, ପାଣି, ଆଲୁଅ ସବୁ କଥାର ପରିସମାପ୍ତି ଘଟେଇ ଯେଉଁ ଅଭାବ ଗ୍ରାମାଞ୍ଚଳରେ ପରିଲକ୍ଷିତ ହୋଇଛି, ତାକୁ ଆମେ ପୂରଣ କରିବା ପାଇଁ ସମର୍ଥ ହେବୁ ଏବଂ ଆପଣଙ୍କର ଯୋଜନା ବ୍ୟାପୀ ଯୋଜନା ଅଛି, ତାକୁ ଅଚିରେ ଆମେ ସମାଧାନ କରି ଆପଣଙ୍କର ସୁଖ୍ୟାତିର ଗାଥାକୁ ଗ୍ରାମାଞ୍ଚଳର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବେ ସମର୍ଥ ହେବୁ। ନିଶ୍ଚିତ ଭାବେ ବହୁ ଦିନରୁ ବାରମ୍ବାର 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 ଆପଣମାନଙ୍କର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ବିଭାଗୀୟ ସଚିବ, ଆପଣଙ୍କର ମୁଖ୍ୟ ଶାସନ ସଚିବ, ନିର୍ଦ୍ଦେଶକ ସମସ୍ତଙ୍କୁ ଦିଆଯାଇଛି, ଅନୁରୋଧ କରାଯାଇଛି। କିନ୍ତୁ ଆମର ଦୁର୍ଭାଗ୍ୟ, ବିଡ଼ମ୍ବନାର ବିଷୟ, ଆମ ପାଇଁ ପରିତାପର ବିଷୟ, ଆଜି ସୁଦ୍ଧା ସରକାରଙ୍କର ଆମ ପ୍ରତି କୌଣସି ପରିସ୍ଥିତିରେ ସୁବିଚାର ପ୍ରତି ଉଦ୍ୟମ କରାଯାଇ ନାହିଁ।